ଯିଏ ଯେଉଁ କାମ ଲାଗି ଯୋଗ୍ୟ ସେ ସେ କାମଟି ଠିକ୍ କରିପାରେ, ମାତ୍ର ଯିଏ ଅନ୍ୟ କୌଣସି ବିଦ୍ୟାରେ ଦକ୍ଷତା ଅର୍ଜନ କରିଥାଏ ବା ଯିଏ ଯାହା ପାଖରେ ଅନ୍ୟ କୌଣସି ଜ୍ଞାନ ଅଛି, ତାକୁ ଅଲଗା ପ୍ରକାରର କାମ ଦେଲେ ସେ ଠିକ୍ ଭାବେ କରିପାରିନଥାଏ। ତେଣୁ ଯାହାକୁ ଯିଏ, ଏ ପ୍ରସଙ୍ଗରେ ସୁନ୍ଦର କଥାଟିଏ। ଚୀନ ଦେଶର କଥା। ଜଣେ ଧନୀ ଲୋକଙ୍କ ପାଖରେ କିଛି ମେଣ୍ଢା ଥିଲେ। ସେମାନଙ୍କ ଲୋମରୁ ସୁନ୍ଦର ପଶମ ବାହାରୁଥିଲା। ସେମାନଙ୍କର ଜଗାରଖା କରିବା ଲାଗି ଧନୀ ଜଣକ ଜଣେ ଜଗୁଆଳକୁ ରଖିଲେ। 2 ଦିନ ପରେ ଧନୀ ଲୋକଙ୍କର ମେଣ୍ଢା ପଲରୁ ମେଣ୍ଢାଟିଏ ବାହାରିଗଲା। ଧନୀ ବ୍ୟସ୍ତ ହୋଇ ଜଗୁଆଳ ପିଲାକୁ ଡାକିଲେ ଏବଂ ମେଣ୍ଢାଟି କୁଆଡ଼େ ଗଲା ବୋଲି କୈଫିୟତ ମାଗିଲେ। ଯୁବକଟି କିଛି ସମୟ ଛିଡ଼ା ହୋଇ ଦୋଦୋପାଞ୍ଚ ଭାବେ କହିଲା, ମାଲିକ, କ୍ଷମା କରିବେ, ସତ କହିଲେ ମୁଁ ଗୋଟେ ଜୁଆଡ଼ି। ଜୁଆ ଖେଳରେ ବସିଗଲେ ମୁଁ ସବୁ କିଛି ଭୁଲିଯାଏ। ଗତକାଲି ଜୁଆ ଖେଳରେ ବସିଯିବାରୁ ଧ୍ୟାନ ଦେଇପାରିଲି ନାହିଁ, ତେଣୁ ମେଣ୍ଢାଟି କୁଆଡ଼େ ଚାଲିଯାଇଛି। ଏହା ଶୁଣି ଧନୀ ରାଗରେ ପଞ୍ଚମ ହୋଇଗଲେ। ବକା ଶୋଧା କରି ତାକୁ ତଡ଼ିଦେଲେ। ତାପରେ ସେ ନିଜ ଅତି ବିଶ୍ୱସ୍ତ ଭୃତ୍ୟକୁ ଡାକି କହିଲେ, ତୁ କେଉଁ ସାହସରେ ମୋ ଲାଗି ଏଇ ଜୁଆଡ଼ିକୁ ମେଣ୍ଢା ଜଗିବା ଲାଗି ଧରି ଆଣିଲୁ? ଭୃତ୍ୟ କହିଲା, ପ୍ରଥମ କଥା ହେଲା ମୁଁ ଜାଣିନଥିଲି ସେ ଜଣେ ଜୁଆଡ଼ି। ଦ୍ୱିତୀୟ କଥା ହେଲା ସେ ଜୁଆଡ଼ି ହେବା ନ ହେବାରେ କିଛି ଯାଏସ ନାହିଁ। ଏକଥା ଶୁଣି ଧନୀ ଜଣକ ତାକୁ ମାରେ କି ନ ମାରେ, ସେ ତାକୁ ବହୁତ ଗାଳିମନ୍ଦ କରି ଘର ଭିତରକୁ ପଠାଇଦେଲେ। ପରଦିନ ସେଇ ଭୃତ୍ୟ ଆଉ ଜଣେ ଯୁବକକୁ ସାଙ୍ଗରେ ଧରି ଆସିଲା। ଏଇ ନୂଆ ଯୁବକଟି ଦିଶୁଥିଲା ବେଶ ସୁଶୀଳ, ଶାନ୍ତଶିଷ୍ଟ ଆଉ ପରିଚ୍ଛନ୍ନ। ଧନୀ ଏଥର ରୀତିମତ ତାର ଗୋଟେ ସାକ୍ଷାତକାର ନେଲେ। ଯୁବକ କହିଲା, ତାର କୌଣସି ବଦଭ୍ୟାସ ନାହିଁ। ସେ ବହି ପଢ଼ିବାକୁ ଭଲ ପାଏ। ଜ୍ଞାନ ଆହରଣ କରି ବ୍ୟକ୍ତିତ୍ୱର ବିକାଶ କରିବା ତାର ଲକ୍ଷ୍ୟ। ଧନୀ ଏଥିରେ ଖୁସି ହୋଇଯାଇ କହିଲେ, ସାବାସ, ତମ ଭଳିଆ ଭଲ ପିଲା ମୁଁ ଚାହୁଁଥିଲି। ମୁଁ ତୁମକୁ 2 ଗୁଣା ପାରିଶ୍ରମିକ ଦେବି। ପରଦିନ ଯୁବକ ମେଣ୍ଢା ନେଇଗଲା। ସେମାନଙ୍କୁ ଜଙ୍ଗଲରେ ଛାଡ଼ିଦେଇ ଗଛ ମୂଳରେ ଗୋଟେ ବହି ଧରି ପଢ଼ିବାରେ ମଜିଗଲା। ସନ୍ଧ୍ୟାବେଳକୁ ପୁଣି ଗୋଟିଏ ମେଣ୍ଢା ହଜି ଯାଇଥିଲା। ସେଦିନ ଭୃତ୍ୟଟି ଧନୀଙ୍କୁ କହିଲା, ମାଲିକ, ସେଦିନ ମୁଁ ଯାହା କହୁଥିଲି ତାର ମର୍ମ ବୁଝିଲେ ତ? ଛେଳି ଜଗିବା ଲୋକଟା ଜୁଆଡ଼ି ହେବା ଯାହା, ସୁଶୀଳ ଓ ଶିକ୍ଷିତ ହେବା ତାହା। ମୂଳ କଥା ହେଲା, ଯିଏ ଛେଳି ଜଗିବାରେ ମନ ଦେବ ସେ ହିଁ ଠିକ୍ ଛେଳି ଜଗାଳି। ତେଣିକି ସେ ଜୁଆଡ଼ି ହେଉ ବା ନ ହେଉ କି ଜ୍ଞାନୀ ଲୋକଟା ହେଉ, ସେଥିରେ କିଛି ଯାଏଆସ ନାହିଁ। ଶ୍ରୋତା ବନ୍ଧୁ, କଥାଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଚ୍ୟାନେଲରେ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।